अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କରିଛି ଏସବୁ।
ସିକ୍ୟୁରିଟି, ଏ ସ୍ତ୍ରୀ ଲୋକକୁ ଏ ଘର ଭିତରକୁ କିଏ ପଶେଇଲା? କିଏ?
ଅବେ ଚାହିଁଛୁ କଣ? ଜଲ୍ଦି ଏ ସ୍ତ୍ରୀ ଲୋକକୁ ବାହାର କର ଏଠୁ, ବାହାର କର। ଖବରଦାର, କେହି ମୋ ଦେହରେ ହାତ ବି ଲଗେଇବନି। ମୁଁ ଏବେ କୁଆଡ଼େ ବି ଯିବିନି, କାହିଁକି ନା ଏଇ ଘର ହଉଛି ମୋର। ମୁଁ ଏବେ ଏଇଠି ରହିବି। ଏଇଟା ହଉଛି ପ୍ରମାଣ। ଭଲ ଭାବରେ ପଢ଼ିନିଅ ସମ୍ଭବ ମହାରଥୀ। ଏଇଟା ହଉଛି ସ୍ତୁତି ମହାରଥୀ ଆଉ ମୋର ଡିଏନ୍ଏ ମ୍ୟାଚିଂ ରିପୋର୍ଟ। ଏଥିରେ କ୍ଲିୟରଲି ଲେଖା ହେଇଛି ସ୍ତୁତି ମହାରଥୀ ଆଉ ମୋର ଡିଏନ୍ଏ ମ୍ୟାଚ୍ କରୁଛି। ତାମାନେ ଆମେ ଦି ଜଣ ହଉଛୁ ଭଉଣୀ। ସ୍ତୁତି ମହାରଥୀ, ଦୁର୍ଗା ମହାରଥୀ, ସ୍ୱର୍ଗତ ଅଭିନବ ମହାରଥୀଙ୍କର ଧର୍ମ ପତ୍ନୀ। ମତେ ମାରିବାକୁ ବହୁତ ଚେଷ୍ଟା କରିଥିଲ ନା, କିନ୍ତୁ ମୁଁ ବଞ୍ଚି ଯାଇଛି ଆଉ ତମ ସାମ୍ନାରେ ଠିଆ ହେଇଛି। ଦୁର୍ଗା ମହାରଥୀ, ମୁଁ ହଉଛି ଦୁର୍ଗା ମହାରଥୀ।
ଏଠି ଆଟା କରି କଣ ଠିଆ ହେଇଛୁ? Out, out!
Just a minute. ପ୍ରତିଶୋଧର ମହାସଂଗ୍ରାମ ଆରମ୍ଭ ହେଇଗଲା ଇନ୍ଦ୍ରଜିତ ମହାରଥୀ। ଏବେ ଓଲଟା ଗଣତି ଆରମ୍ଭ କରିଦିଅନ୍ତୁ। ଆରେ ଆରେ ଆରେ, ତମେ ଇଏ କ'ଣ କରୁଛ? ଝିଅମାନେ ପାଦ ତଳେ ପଡ଼ନ୍ତିନି।
କିନ୍ତୁ ଆପଣ ତ ଆମ ଶାଶୁ ମା।
ତମେ ଦି ଜଣ ମୋତେ ଶାଶୁ ବୋଲି ଭାବି ନେଇଥାଇପାର, କିନ୍ତୁ ମୁଁ ତମ ଦି ଜଣଙ୍କୁ ବୋହୂ ନୁହେଁ, ଝିଅ ଭଳିଆ ଦେଖିଛି। କାହିଁକି ନା ମୋ ଶାଶୁ ଯେତେବେଳେ ବଞ୍ଚିଥିଲେ, ଇଏ ନୁହେଁ ମ ଯାହାକୁ ତମେ ଜେମ୍ଫେମ୍ ଡାକୁଛ, ମୋ ଶାଶୁ ଯିଏ ଆଗରୁ ଥିଲେ, ସିଏ ଆମ ଦି ଭଉଣୀକୁ ଝିଅ ଭଳି ଦେଖି ଆସିଥିଲି। ଆଜି ମୁଁ ତାଙ୍କ ଜାଗାରେ ଠିଆ ହେଇଛି, ବୋଧେ ହୁଏତ ସେଇଥିପାଇଁ। ଯେଉଁ ଘରେ ବୋହୂମାନଙ୍କୁ ଝିଅ ଭଳି ସ୍ନେହ ମିଳିଥାଏ, ସେଇ ଘର ସ୍ୱର୍ଗ ଭଳି ହେଇଥାଏ। ସେ ଘରେ ସୁଖ ଶାନ୍ତି ସବୁବେଳେ ଥାଏ, କାରଣ ପୁରା ପରିବାର ସେମାନଙ୍କ ସାଙ୍ଗରେ ଠିଆ ହେଇଥାଏ ଆଉ ସେମାନେ ପୁରା ପରିବାର ସାଙ୍ଗରେ ଠିଆ ହେଇଥାନ୍ତି।
କିନ୍ତୁ ମା, ଆଜିକାଲି ତ ସବୁ ଲଢ଼େଇ ଘର ଭିତରେ ହେଉଛି। ଯେତେବେଳେ ନିଜ ଲୋକମାନେ ବିରୋଧ କରୁଛନ୍ତି, ସେତେବେଳେ ବାହାର ଲୋକମାନଙ୍କର ଆଉ କ'ଣ ଆବଶ୍ୟକତା ଅଛି?
କିନ୍ତୁ ସେମାନଙ୍କୁ ନିଜର କରିବାକୁ ପଡ଼ିବ। ଅପେକ୍ଷା କରିଥିଲି କେବେ ତମ ଦି ଜଣଙ୍କୁ ସାମ୍ନାରେ ଦେଖିବି, ଦି ଜଣଙ୍କୁ ଛାମୁଡ଼ି ଧରିବି, ତମ ଦି ଜଣଙ୍କ ମୁହଁରୁ ମା ଡାକ ଶୁଣିବି। ଆଜି ସେ ଦିନ ଆସିଗଲା। ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେଲା। ତମ ଦି ଜଣଙ୍କୁ ଦେଖିଛି ଏଡ଼ିକି ଟିକିରୁ ଏଡ଼େ ବଡ଼ ହବାରେ, କିନ୍ତୁ କେବେ ବି ତମମାନଙ୍କୁ ଛୁଇଁ ପାରିନି। ବହୁତ ଇଚ୍ଛା ହେଇଛି ଦୌଡ଼ି ଯାଇ ତମ ଦି ଜଣଙ୍କୁ କୁଣ୍ଢେଇ ଧରିବି, ସୁଯୋଗ ପାଇ।
ମତେ କ୍ଷମା କରିଦେବେ, ମୁଁ ବି ଆପଣଙ୍କୁ ଭୁଲ ବୁଝିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।